ହେ commissioner police, DCP, collector, SDO, ମୁଁ ଆପଣମାନଙ୍କୁ ଜଣେ ଓଡ଼ିଆ ହିସାବରେ, ସିଦ୍ଧାର୍ଥର ବାପା ହିସାବରେ ନୁହଁ, ମୁଁ କହିବାକୁ ଚାହେଁ, ଟିକେ ଭଦ୍ରାମି ଶିଖ ପାଣ୍ଡିଆନ୍। ଆଏ ନବୀନ ବାବୁ, ଏତେ ଭୋଳ ହୁଅନି, ଖାଲି ସବୁଟାକୁ ଦଳରେ ରଖନି। ମୋ ପୁଅ ଆସିଲା, ଆପଣଙ୍କଠୁ ଆଶୀର୍ବାଦ ନେଇଗଲା, ଏଭରେଷ୍ଟ ଚଢ଼ିଲା, କଷ୍ଟମଷ୍ଟ କରି ଗୋଟେ ଓଡ଼ିଆ ଜାତୀୟ ପତାକା, ଜଗନ୍ନାଥଙ୍କ ପତାକା, ପାଇକ ପତାକା ଉଡ଼େଇଲା। ମୁଁ ଆପଣ ପାଣ୍ଡିଆନ୍ ଟୁ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଜଣାଇଛି, ମୋ ପୁଅ 22 ତାରିଖ ଦିନ ଓହ୍ଲେଇବ। ଆଉ ତମର ଗୋଟେ ସରକାରଙ୍କ ତରଫରୁ ମିନିମମ୍ କରିଛି ନାହିଁ, କୌଣସି ଅଫିସର ଯାଇନାହାନ୍ତି, ସବୁ ମନ୍ତ୍ରୀକି ଡାକିଛି, କେହି ଯାଇନାହାନ୍ତି। ସରକାରଟା ତମର ବୋଲି ଗୋଟେ ବିଶ୍ୱରେ ଗୋଟେ ଓଡ଼ିଆ ନାଁ କରିଛେ, କୁଆଡ଼େ ଗଲା ନବୀନ ପଟ୍ଟନାୟକ ତମ ସ୍ନେହ? କ'ଣ କରୁଛ ଏ ସୁରେଶ ମହାପାତ୍ର? ଗୋଟେ ଅଣ ଓଡ଼ିଆକୁ ବସାଇ ଦେଇଛ ସ୍ପୋର୍ଟସ ସେକ୍ରେଟାରୀ। ଆରେ କଳିଙ୍ଗ ଷ୍ଟାଡିୟମ ଆରମ୍ଭ କରିଥିଲା ସୁର ରାଉତରାୟ ମହତାବକୁ ନେଇକି, ଜାନକୀ ପଟ୍ଟନାୟକ ଟଙ୍କା ଦ୍ୱାରା ତିଆରି କରିଥିଲା। ଆରେ ନବୀନ ପଟ୍ଟନାୟକ ସେଇ କଳିଙ୍ଗ ଷ୍ଟାଡିୟମକୁ ନେଇ ଚୂନ ବଳି ବିଶ୍ୱ ହକି କରି ସୁନାମ ଅର୍ଜନ କରିଛ। ତମେ ଡାକିଛ, ଆମେ ଅଛୁ, ବଞ୍ଚିଛୁ। ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ମୁଁ। ଲଜ୍ଜା, ତମ ଅଫିସର ମାନେ ଲଜ୍ଜିତ, ତମ ପିଅନ ଆଟେଣ୍ଡ କଲେ। ଆମେ କୌଣସି କ୍ରୀଡ଼ାବିତ ଜାଣିପାରିଲୁନି। ଏଡ଼େ ବଡ଼ ଗେମ୍ ହେଲା, ଫିଲ୍ମ ଷ୍ଟାର ଆଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆମେ କ୍ରୀଡ଼ାବିତ ଯେ କରିଛୁ ପାଣ୍ଡିଆନ୍ ଆମେ ଜାଣିପାରିଲୁନି। ତମେ ଏଇନା ନବୀନ ପଟ୍ଟନାୟକ ତମେ ଅଛ, ସବୁଆଡ଼େ ତମ। ଅନ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏ, ସେ ଯେତେବେଳେ କରିବ ତମକୁ ନ ଡାକିବ, ତମେ ଭୁବନେଶ୍ୱର ଥବ, ଶୋଇପାରିବ ସେ ରାତିରେ ଅଲାଜୁକେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।